ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। ନବମ ଶ୍ରେଣୀ ଟ୍ରିଗୋନୋମେଟ୍ରିର କଣ ଚାଲିଛି ନା 7 ଅନୁଶୀଳନୀ। ତାର ଆଜି ଆମେ ଦେଖିବା କଣ ନା 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନରେ ମତେ କଣ ମାଗିଛି ନା ସାଇନ୍ ଏ ଦେଇଦେଇଛି ହାଫ ଦେଇ ପଚାରିଛି cot A plus sin A by 1 plus cos A। ତାହେଲେ ଲକ୍ଷ୍ୟ କର, କଟ୍ ମୁଁ ଜାଣିଛି କେତେ ନା କସ୍ ବାଇ ସାଇନ୍। ଏଠି ଅଛି ସାଇନ୍, ଏଠି ଅଛି କସ୍। ତେଣୁ ମତେ ଗୋଟେ ମୋଟାମୋଟି ଭାବେ ସାଇନ୍ ଦେଇଦେଇଛି, କସ୍ ଟେ ମାଗିଛି। କସ୍ ଟା ଯଦି ମୁଁ ପାଇଯିବି ଆଉ ଏଗୁଡା ମୋର ସଲ୍ଭ ହେଇଯିବ। ଏ ତ ଓକେ। ଦେଖ, ମତେ ସାଇନ୍ ଏ କେତେ ଦେଇଛି ନା 1/2। ସେଇଠୁ ବାହାରିଯିବ କେତେ ନା କସ୍ ଏ ଇକ୍ୱାଲ ଟୁ କେତେ 1 minus sin square theta root over। ଏଇଆ ତ ଏଠୁ ଆସିଯିବ 1 ମାଇନସ୍ ସାଇନ୍ ର ଭ୍ୟାଲୁ କେତେ ଦେଇଦେଇଛି ନା 1/2 ଦେଇଛି ନା 1/2। ତାହେଲେ 1/2 ର ସ୍କୋୟାର, 1 ର ସ୍କୋୟାର 1, 2 ର ସ୍କୋୟାର 4 ର ରୁଟ୍ ଓଭର ଏତିକି ରହିଲା। ବୁଝିପାରିଲ? ଏଠି ଦେଖ, କିଛି ନାହିଁ ମାନେ ଏତିକି 1 ବାଇ 1 ତ ହଉ। 1 ଆଉ 4 ଲସାଗୁ କେତେ ଯିବ ନା 4 ଯିବ। 1 କୁ ହର 4 ରେ କେତେ ପଡିଲା ନା 4 ପଡିଲା। 4 କୁ ନେଇକି 1 ର ଗୁଣ କେତେ ଆସିବ? 4 ମାଇନସ୍ 4 4 ହର କେତେ? 1। 1 କୁ ନେଇକି 3 ରେ ଗୁଣ, 1 ର ରୁଟ୍ ଓଭର, ସରି, 1 କୁ ନେଇକି 1 ରେ ଗୁଣ, 1 ପଡିବ। ଓକେ, 4 ରୁ 1 ଗଲା କେତେ ନା 3 ବାଇ 4 ର ରୁଟ୍ ଓଭର। 3 ର ରୁଟ୍ ଓଭର କେତେ ନା ରୁଟ୍ 3 ରଖିଦେଲି। 4 ର ରୁଟ୍ ଓଭର କେତେ ନା 2। 2 କୁ 2 ଥର ଗୁଣିଲେ 4 ତ ଜାଣିଛ ତ, 4 ରୁଟ୍ ଓଭର 2 କ୍ଲାସ 8 ଜାଣିଛ। ଓକେ, ଦେଖ, ସାଇନ୍ ମିଳିଗଲା, କସ୍ ମିଳିଗଲା। ମତେ କଣ ପଚାରିଛି କ୍ୱେଶ୍ଚନ ରେ ନା cot A plus sin A by 1 plus cos A। ଏଇଆ ତ ଦେଖ, cot ଟା ମୁଁ କରିପାରିବି କେତେ ନା cos A by sin A plus sin A by 1 plus cos A। ବୁଝିପାରିଲ କଣ କଲି ନା ଏଇ cot ଟା କରିଦେଲି cos by sin। Okay, ଦେଖ, cos ର ଭ୍ୟାଲୁ ମୁଁ ଜାଣିଛି। କୁଆଡେ ଗଲା cos value? √3 by 2, √3 by 2। ସେଟା sin ର ଭ୍ୟାଲୁ କେତେ ନା 1 by 2 ଦେଇଥିଲା କ୍ୱେଶ୍ଚନ ରେ, ଏଇଟା ତ 1 by 2। ତାପରେ ପ୍ଲସ୍ sin a, sin ର ଭ୍ୟାଲୁ ଜାଣିଛି କେତେ ନା 1 by 2 divided by 1 plus cos a। 1 plus cos a କେତେ ନା √3 by 2। ଏଟା ଜଷ୍ଟ ଖାଲି ସଲ୍ଭ କରିବେ, ଆନ୍ସର ଆସିବ। ଦେଖ, 2 2 କଟିଯିବ। ଏଟା କାହିଁ କଟିଲା ଜାଣିଛ ନା? ଏଠି କେବଳ ଦେଖ ଗୁଣନ ଅଛି, ଏଠୁ ଏଠୁ କାଟି ପାରିବନି। କାହିଁକି ନା ଏଠି ଦେଖ ଏତିକିରେ ଏଟା ମିଶିକି ଅଛି। ଆଗେ ତାର ଲସାଗୁ ନେଇକି ମିଶି ସାରିଲା ପରେ କାଟିବ। ଦେଖ, ଏଠି କେତେ ରହିଯିବ ନା ଏଟା ଆସିଗଲା √3 plus 1 by 2 divided by ଏଟା ଲସାଗୁ କେତେ ଯିବ ନା 2 ଯିବ। ହେଲା, ଏଠି କିଛି ନାହିଁ, 1 ତ 1, 2 ଆଉ 1 ର ଲସାଗୁ 1, ସେଠି 2, 2 କୁ 1 ରେ ହର କେତେ ନା 2 ପଡିଲା। 2 କେ 2 ପ୍ଲସ୍ 2 କୁ 2 ରେ ହର କେତେ ପଡିବ ନା 1 ପଡିବ। 1 ନେଇ √3 ରେ ଗୁଣିଲେ √3। ଏଟାକୁ ଏବେ ଟିକେ ସଲ୍ଭ କରିଦେବା। √3 ପ୍ଲସ୍ ଏଇଟା ଦେଖ, ଏଇଟା ଗୋଟେ ଟର୍ମ ହେଇଗଲା, ଏଟା ଗୋଟେ ଟର୍ମ ହେଇଗଲା। ଏଇଟା ଦେଖ, ବର୍ତ୍ତମାନ ଏଇ 2 2 କୁ କାଟି ପାରିବି। ନଚେତ ଯଦି ତମେ ଏଟା ଜାଣିପାରୁନ କେମିତି କଟିଲା ବୋଲି, ଆଉ ସେଟା ଗୋଟେ ସିକ୍ରେଟ ଭାବେ ରଖୁଛି। 1 ବାଇ 2 କାଟି ନାହିଁ ଏପର୍ଯ୍ୟନ୍ତ ହେଲା। ଏଇଟା ହରିଯାଇଛି, ଏଟା ଗୁଣନ ଅଛି, ଗୁଣନ ହେଇଯିବ। ଗୁଣନ ହେଇଗଲେ କଣ ହେଇଯିବ? ଉଲ୍ଟି ଯିବ ତ। 2 by √3 plus 2, 2 2 କଟିଗଲା, ଯାହା ଅଛି ରଖିଦେବା। କେତେ ଆସିଲା ନା √3 ପ୍ଲସ୍ ଏଟା 1 by √3 plus 2, √3 plus 2। ବର୍ତ୍ତମାନ ଲସାଗୁ ଯିବ କେତେ ନା √3 ପ୍ଲସ୍ 2। ଏ ତ √3 ପ୍ଲସ୍ 2, ଏଠି କିଛି ନାହିଁ, 1 ତ 1 କୁ ହର √3 ପ୍ଲସ୍ 2 ରେ ସେ √3 ପ୍ଲସ୍ 2 ରହିବ। √3 ପ୍ଲସ୍ 2 କୁ 3 ରେ √3 ରେ ଗୁଣ, √3 into √3 plus 2 plus ଏଟା ହର ଏତିକିରେ √3 ପ୍ଲସ୍ 2 ରେ √3 ପ୍ଲସ୍ 2 ହରିଦେବି, 1 ପଡିବ। 1 କୁ ନେଇ 1 ରେ ଗୁଣ, 1 ଆସିଲା। ବୁଝିପାରୁଛ? ଦେଖ, √3 କେତେ √3 ରେ ଗୁଣିବି କେତେ ଆସିବ ନା 3 ଆସିବ। ସେଇ √3 କୁ 2 ରେ ଗୁଣିବି କେତେ ଆସିବ ନା 2 √3 ଆସିବ, ପ୍ଲସ୍ 1 ବାଇ √3 ପ୍ଲସ୍ 2 ଆସିଲା। ଏ ପୋର୍ସନ ଲିଭେଇଦେନି। ଦେଖ, ଏଟା କେତେ ଅଛି ନା 3 1 4, 4 ପ୍ଲସ୍ 2 √3 ଡିଭାଇଡେଡ ବାଇ ଏଟା ଅଛି √3 ପ୍ଲସ୍ 2। ଏଇଆ ତ ବୁଝିପାରିଲ? ଦେଖ, ଏଇଠୁ ମୁଁ 2 କମନ ନେଇଗଲି, ଆଉ କେତେ ରହିବ? ଦୁଇଟା କମନ ପଳେଇଛି, ତେଣୁ 2 ପ୍ଲସ୍ √3 ରହିଲା। ହରରେ କେତେ ଅଛି ନା √3 ପ୍ଲସ୍ 2, ଯୋଉଟା 2 ପ୍ଲସ୍ √3 ନା। ଦେଖ, 2 ପ୍ଲସ୍ √3, 2 ପ୍ଲସ୍ √3 କଟିଗଲା, କେତେ ରହିଲା ଆନ୍ସର ନା 2 ଆନ୍ସର। ଭାବୁଛି ସବୁ ପିଲା ବୁଝିପାରିଥିବ। କିଛି ନାହିଁ, କଣ ଦେଇଥିଲା ମତେ ନା ସାଇନ୍ ଥିଟା ଦେଇଥିଲା। ସାଇନ୍ ଥିଟାକୁ କଣ କଲି ନା ମୁଁ କସ୍ ରେ କନଭର୍ଟ କଲି। ଦେଖ, ସାଇନ୍ ଥିଟା ଦେଇଥିଲା, ସାଇନ୍ ଥିଟା ମୁଁ ଖାଲି କସ୍ ଟା ପାଇଗଲି। କସ୍ ଟା ପାଇଗଲା ପରେ ମୁଁ ଖାଲି ଜଷ୍ଟ ଖାଲି ପୁଟ୍ କରିଦେଲି, ଆନ୍ସର ଆସିଗଲା। Okay, thank you.